Jagannath, welcome to channel ଟେକ୍ସର ସାଙ୍ଗମାନେ। ତ ସାଙ୍ଗମାନେ, ସୁଭଦ୍ରା ଯୋଜନା ନେଇ କିଛିଟା ଆପଣଙ୍କୁ ଆଜି ଖୁସି ଖବର, ଅର୍ଥାତ କିଛିଟା ଅପଡେଟ୍ ଏବେ ଦେବି। ଦେଖନ୍ତୁ, ସୁଭଦ୍ରା ଯୋଜନା ଯେଉଁମାନେ ମହିଳାମାନେ ବି ପାଉଛନ୍ତି, ସେମାନଙ୍କ ପାଇଁ ଏକ ପ୍ରକାର ଅପଡେଟ୍ ଅଥବା ଏକ ପ୍ରକାର ଖୁସି ଖବର ମୁଁ ଆଣିଦେଇଛି। ତ ସାଙ୍ଗମାନେ, ଆଜି କେବେଠି ସୁଭଦ୍ରା ଯୋଜନା, ଦେଖନ୍ତୁ, ଯେଉଁ ହିତାଧିକାରୀମାନେ ସୁଭଦ୍ରା ଯୋଜନା ଟଙ୍କା ପାଉଛନ୍ତି, ସେମାନଙ୍କ ପାଇଁ କିଛିଟା ଖୁସି ଖବର, ଅର୍ଥାତ୍ ସେମାନଙ୍କ ପାଇଁ କିଛିଟା ଅପଡେଟ୍ ନେଇକି ଆସିଛି। ଦେଖନ୍ତୁ, ସାଧାରଣତଃ ଦେଖନ୍ତୁ ଅପଡେଟ୍ କ'ଣ ରହିଛି। ତ ଦେଖନ୍ତୁ, ସୁଭଦ୍ରା ଯୋଜନା ଯେଉଁ ହିତାଧିକାରୀମାନଙ୍କୁ ମିଳିଛି, ଅର୍ଥାତ ଯେଉଁ ହିତାଧିକାରୀମାନେ ସୁଭଦ୍ରା ଟଙ୍କା ପାଉଛନ୍ତି, ସେମାନଙ୍କ ପାଇଁ ଏକ ପ୍ରକାର ପେନ୍ସନ୍ ଟଙ୍କା ଲାଗୁ ହେବାକୁ ଯାଉଛି। ତ ରାଜ୍ୟ ସରକାର, ଆମର ବିଜେପି ସରକାର ଦ୍ୱାରା ପ୍ରଚଳିତ ଯେଉଁ ସୁଭଦ୍ରା ଯୋଜନା ଭାଉଚର, ପ୍ରତି ମହିଳାଙ୍କୁ ପ୍ରତି 3 ମାସରେ 5000 ଟଙ୍କା ମିଳିଥିଲା। ସେଥିପାଇଁ ଯେଉଁ ଆଜି ଯେଉଁ ହିତାଧିକାରୀମାନେ ପାଉଛନ୍ତି, ସେମାନଙ୍କୁ ଏକ ପ୍ରକାର ପେନ୍ସନ୍ ମିଳିବ। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ କଭର କରିବି ଯେ କେଉଁ କେଉଁ ହିତାଧିକାରୀମାନେ ଏହି ପେନ୍ସନ୍ ଟଙ୍କା ପାଇବା ପାଇଁ ଯୋଗ୍ୟ ଅଛନ୍ତି, ତ କେଉଁ କେଉଁ କେମିତି ଏହି ପେନ୍ସନ୍ ଟଙ୍କା କେତେ ଟଙ୍କା ପାଇବେ, କ'ଣ କରିବେ, ଭିଡ଼ିଓ ମଧ୍ୟ ପୁରା କଭର କରିଛି। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଏଇଠୁ ଜେଡ୍ ପୁରା ଦେଖନ୍ତୁ। ଭିଡ଼ିଓ ମଧ୍ୟରେ କଭର କରିଛି ପୁରା କେମିତି ଆପଣ ଯଦି ସୁଭଦ୍ରା ଯୋଜନା ଟଙ୍କା ପଇସା ପାଉଛନ୍ତି, ଆପଣ ଖୁବ୍ ଶୀଘ୍ର ଏହାର ପେନ୍ସନ୍ ଟଙ୍କା ମଧ୍ୟ ପାଇବେ। ଯାହାଫଳରେ ଯେଉଁ ସୁଭଦ୍ରା ଯୋଜନା 50,000 ଟଙ୍କା ପାଉଛନ୍ତି, ତା ମଧ୍ୟରେ ପୁନର୍ବାର ପୁଣି ଥରେ ତାଠୁ ଏକ୍ସଟ୍ରା ଅର୍ଥାତ ତାଠୁ ଅଧିକ ବି ଆପଣ ଏକ ପ୍ରକାର ପେନ୍ସନ୍ ପାଇପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ରହିଛି ସୁଭଦ୍ରା ଯୋଜନା ନେଇକି ଯେଉଁ ପେନ୍ସନ୍ ଟଙ୍କା ମିଳିବ ଓ କେତେ ଟଙ୍କା କ'ଣ ମିଳିବ ସୁଭଦ୍ରା ଯୋଜନା ପେନ୍ସନ୍ ଟଙ୍କା, ପୁରା ଭିଡ଼ିଓ ମଧ୍ୟରେ କଭର କରିବା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ଯେଉଁ ଭାରତ ସରକାର ଡବଲ ବିଜେପି ସରକାର ଦ୍ୱାରା, ଡବଲ ଇଞ୍ଜିନ୍ ସରକାର ଦ୍ୱାରା ପ୍ରଚଳିତ ସୁଭଦ୍ରା ଯୋଜନାରେ ପ୍ରତି ମହିଳାଙ୍କୁ ଯେଉଁ 50,000 ଟଙ୍କାର ଅର୍ଥାତ ଯେଉଁ ପ୍ରୋତ୍ସାହନ ରାଶି ମିଳିଥିଲା, ସେଥିରେ ଏକ ପ୍ରକାର ସରକାର ଦ୍ୱାରା ଲାଗୁ ରହିଛି ଏକ ପେନ୍ସନ୍ ଅଛି ଅଥବା ପେନ୍ସନ୍ ଅଛି ମଧ୍ୟ ଯେଉଁମାନଙ୍କୁ ବୟସ ଯାଇଛି, ସେମାନଙ୍କୁ ପେନ୍ସନ୍ ଟଙ୍କା ମିଳିଯିବ। ତ ସାଙ୍ଗମାନେ, ତାପରେ ଚାଲନ୍ତୁ ଟିକେ ଅଫିସିଆଲ ଖବର ଉପରେ ନଜର ପକାଇଦେବା। କ'ଣ ରହିଛି ଅଫିସିଆଲ ଖବର ଓ ପେନ୍ସନ୍ ଟଙ୍କା ଉପରେ ପୁରା କଭର କରି ପକାଇବା। ତ ଦେଖନ୍ତୁ, ଅଫିସିଆଲ ନ୍ୟୁଜ୍ କ'ଣ ଅଛି ସାଙ୍ଗମାନେ। ଦେଖନ୍ତୁ, 60 ବର୍ଷର ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନ୍ସନ୍। ଯେଉଁମାନେ ବି 60 ବର୍ଷ ହେଇଯାଇଛି, ଅର୍ଥାତ ଯେଉଁ ସୁଭଦ୍ରା ହିତାଧିକାରୀମାନଙ୍କୁ 60 ବର୍ଷ କ୍ରସ୍ କରିବ, ସେମାନଙ୍କୁ ସୁଭଦ୍ରା ଯୋଜନାର ପେନ୍ସନ୍ ଟଙ୍କା ମିଳିବାକୁ ପ୍ରକାର ଇନଫର୍ମେସନ୍ ଆସିଛି। ଦେଖନ୍ତୁ, ସୁଭଦ୍ରା ଯୋଜନା ଅଧୀନରେ 60 ବର୍ଷ ଏବଂ ତତୋର୍ଦ୍ଧ୍ୱ ବୟସ ହିତାଧିକାରୀମାନେ ଏବେ ପେନ୍ସନ୍ ଟଙ୍କା ଲାଭ ପାଇଁ ଯୋଗ୍ୟ ଘୋଷଣା କରିଛି ରାଜ୍ୟ ସରକାର। ଦେଖନ୍ତୁ, ଯେଉଁ ହିତାଧିକାରୀମାନଙ୍କୁ 60 ବର୍ଷ ଅର୍ଥାତ୍ ହେଇଛି, ସେମାନଙ୍କୁ ସୁଭଦ୍ରା ଯୋଜନା ତରଫରୁ ଏକ ପେନ୍ସନ୍ ଆସି ଟଙ୍କା ଯୋଗାଇବା ବୋଲି ଆମ ରାଜ୍ୟ ସରକାର ତରଫରୁ ଘୋଷଣା ମଧ୍ୟ କରିଛନ୍ତି। ତ ଏଥିପାଇଁ ଆବେଦନ କଲେ ମିଳିବ ପେନ୍ସନ୍। ଦେଖନ୍ତୁ, ଏହା ପ୍ରକାର ଏକ ପ୍ରକାର ଅଫିସିଆଲ ଆନାଉନ୍ସମେଣ୍ଟ ହେଇଛି। ତ ପ୍ରକାର ଏକ ଆପ୍ଲାଏ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ଅନଲାଇନ୍ ବି ଆପ୍ଲାଏ କରିବାକୁ ପଡ଼ିବ, ଅଫଲାଇନ୍ ବି ଆପ୍ଲାଏ କରିବାକୁ ପଡ଼ିବ, ଯାହାଫଳରେ ବି এই ପେନ୍ସନ୍ ଟଙ୍କା ଆପଣଙ୍କୁ ମିଳିବ। ଦେଖନ୍ତୁ, ତାପରକୁ ଆଉ କ'ଣ ଅପଡ଼େଟ୍ ରହିଛି। ତ ମଧୁବାବୁ ପେନ୍ସନ୍ ଯୋଜନା MBPY, ଦେଖନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନା ଯେଉଁ ଚାଲୁଥିଲା, ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ NSAP, ଦେଖନ୍ତୁ, ଦୁଇଟା ଆମର ଯେଉଁ କାର୍ଯ୍ୟ ପେନ୍ସନ୍ ଯୋଜନା ଯେଉଁ ଅଧୀନରେ ଦୁଇଟା ଅଛି, ଗୋଟେ ମଧୁବାବୁ ପେନ୍ସନ୍ ଯୋଜନା ଓ ସାମୟିକ ସହାୟତା କାର୍ଯ୍ୟ ଯୋଜନା। ତ ଦୁଇଟା ଯୋଜନାରେ ଏଇ ଅଧୀନ ମହିଳା ଅନ୍ତର୍ଗତ ପାଇଁ ଏକ ନିର୍ଦ୍ଦେଶ ଜାରି। ଦେଖନ୍ତୁ, ଏଇ ଯେଉଁ ଦୁଇଟା ଅଧୀନ ଅଛି, ଏଇ ଦୁଇଟା ଅଧୀନରେ ଯେଉଁମାନେ 60 ବର୍ଷର ସୁଭଦ୍ରା ଯୋଜନା ଟଙ୍କା ପାଉଛନ୍ତି, ସେମାନଙ୍କୁ ଯେ 60 ବର୍ଷ କ୍ରସ୍ କରିଛି, ସେମାନଙ୍କୁ ଏଇ ଦୁଇଟା ଯୋଜନାରେ ଆଡ଼୍ କରିବା ବୋଲି ଆମ ରାଜ୍ୟ ସରକାର ତରଫରୁ ମିଶନ ନିଷ୍ପତ୍ତି ଆସିଛି। ତ ଦେଖନ୍ତୁ, ଆଉ କ'ଣ ଜରୁରୀ ଅପଡେଟ୍ ଦେଖନ୍ତୁ ସାଙ୍ଗମାନେ। ତ 60 ବର୍ଷ ଓ ତତୋଧିକ ବୟସ ପ୍ରାୟ 93,000 ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନା ବାଦ ପଡ଼ିଯାଇଥିବା ପ୍ରକାଶ ପାଇଥିଲେ। ଦେଖନ୍ତୁ, ଯେଉଁମାନେ 60 ବର୍ଷରୁ ଅଧିକ, ଯେଉଁମାନେ ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲେ, ତ ସେମାନେ 60 ବର୍ଷ ସେମାନଙ୍କୁ କ୍ରସ୍ ହେଇଯାଇଛି, ସେମାନେ ସୁଭଦ୍ରା ଯୋଜନା ବାଦ ପଡ଼ିଯାଇଛନ୍ତି, ଅର୍ଥାତ ସେମାନେ ସୁଭଦ୍ରା ଯୋଜନା ସେମାନଙ୍କ ଲିଷ୍ଟରୁ କଟିଯାଇଛି। ତ ସେମାନଙ୍କୁ ଯେଉଁ ଦୁଇଟା ଆମର PM Madhubabu pension ଯୋଜନା ଓ ସାମୟିକ କାର୍ଯ୍ୟ ଯୋଜନା, ଦୁଇଟି ପେନ୍ସନ୍ ଯୋଜନାରେ ଯେଉଁ 60 ବର୍ଷ ଉର୍ଦ୍ଧ୍ୱ ହୋଇଛନ୍ତି, ସେମାନଙ୍କୁ ଯଦି ସୁଭଦ୍ରା ଯୋଜନା ନାମ କଟେଇଛି, ସେମାନଙ୍କୁ ଏଥିରେ ଆଡ଼୍ କରାଇବ ବୋଲି ରାଜ୍ୟ ସରକାର ତରଫରୁ ନିଷ୍ପତ୍ତି ଆସିଛି। ଦେଖନ୍ତୁ, ତାପରେ କ'ଣ ହେଇଛି। ତ ସାମୟିକ ସୁରକ୍ଷା ଓ ଭିନ୍ନକ୍ଷମ ବ୍ୟକ୍ତି ପାଇଁ ସଶକ୍ତିକରଣ ବିଭାଗ SSEPD ପକ୍ଷରୁ ଏକ ସରକାରୀ ସୂଚନା ଅନୁସାରେ ଅତିରିକ୍ତ ସଚିବ ଦୀପକ ରାଉତ ସ୍ପଷ୍ଟ କରିଛନ୍ତି। ଦେଖନ୍ତୁ, ଆମର ଯେଉଁ SSPDର ଯେଉଁ ସରକାରୀ ସୂଚନା ଅଛନ୍ତି ଦୀପକ ରାଉତ, ଏ ପ୍ରକାର ସ୍ପଷ୍ଟ ମଧ୍ୟ ଦେଇସାରିଛନ୍ତି। ତ ସେ ପୂର୍ବରୁ ସୁଭଦ୍ରା ଯୋଜନା ଲାଭ ପାଇଥିବା ବ୍ୟକ୍ତିମାନେ 60 ବର୍ଷ ପାଇଁ MBP ବା NSP ଅଧୀନ ପେନ୍ସନ୍ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଯେଉଁ ହିତାଧିକାରୀମାନେ ଯେଉଁମାନେ 60 ବର୍ଷକୁ ଉର୍ଦ୍ଧ୍ୱ କରିଛନ୍ତି, ଅର୍ଥାତ୍ ସେମାନେ ସୁଭଦ୍ରା ଯୋଜନା ଟଙ୍କା ପାଇଁ ଆପ୍ଲାଏ କରିଥିଲେ ଓ ସେମାନେ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ଅର୍ଥାତ୍ ସେମାନଙ୍କ ଆପ୍ଲିକେସନ୍ ରିଜେକ୍ଟ ହେଇଛି। ରିଜେକ୍ଟ ହେବାର କାରଣ କ'ଣ? ସେମାନଙ୍କୁ 60 ବର୍ଷ କମ୍ପ୍ଲିଟ୍ ହେଇଛି, ଯାହାଫଳରେ ସେମାନେ ସୁଭଦ୍ରା ଯୋଜନାରୁ ସାମିଲ ହେଇପାରନ୍ତି। ତ ସେମାନଙ୍କ ପାଇଁ ଏକ ପ୍ରକାର ଅପଡେଟ୍, ସେମାନଙ୍କୁ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ଦ୍ୱାରା ଏକ ପ୍ରକାର ପେନ୍ସନ୍ ଜାରି କରାଯାଇଛି। ଯାହାଫଳରେ ଏଇ ଯେଉଁ ଦୁଇଟି ଅଛି, MBPY ଓ NSAP, ଦୁଇଟା ଆମର ପେନ୍ସନ୍ ଯୋଜନା ଅଧୀନରେ ଅଛି। ତ ଏଇ ଦୁଇଟା ଯୋଜନାରେ ଆପଣଙ୍କୁ ପେନ୍ସନ୍ ଯୋଜନା ମାସକୁ ମିଳିପାରିବ। ଦେଖନ୍ତୁ, ତାପରେ କ'ଣ ରହୁଛି ଅପଡେଟ୍। ସେମାନଙ୍କ ଆବେଦନ କରା ଅନୁମୋଦିତ ନିର୍ଦ୍ଧାରିତ ସମୟ ଯୋଗ୍ୟ ମାନଦଣ୍ଡ ପୂରଣ ହେବ ଏବଂ ସେମାନେ ଆବେଦନ ମଧ୍ୟ କରିପାରିବେ। ତ ଖାଲି ପଦବୀ ଉପଲବ୍ଧ ପାଇଁ ନିର୍ଭର କରିଛି। ମହିଳା ଓ ଶିଶୁ ବିଭାଗ ଲେଖାଯିବା ଚିଠିକୁ ସୁଭଦ୍ରା ଉପରେ ରାଜ୍ୟସ୍ତରୀୟ ପରିଚାଳନା ଓ ମନିଟରିଂ କମିଟି ଉଦ୍ଘାଟନୀ ବୈଠକର ଆଲୋଚନା ମଧ୍ୟ କରାଯାଇଥିଲା। ଦେଖନ୍ତୁ, ଏ ପ୍ରକାର ବୈଠକ ମଧ୍ୟ ବସିଥିଲା, ଯାହାଫଳରେ ଯେ ସୁଭଦ୍ରା ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ସେମାନେ, ସେମାନଙ୍କୁ କିପରି ଭାବେ ପେନ୍ସନ୍ ଟଙ୍କା ମିଳିବ। ଦେଖନ୍ତୁ, ଆଉ କ'ଣ ରହିଛି ଅପଡେଟ୍। ଏହା ଗୁରୁତ୍ୱପୂର୍ଣ୍ଣ କରାଯାଇଛି ଯେ ଯୋଜନାର ପୂର୍ବତନ ହିତାଧିକାରୀଙ୍କୁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କିମ୍ବା ଛାଡ଼ ପ୍ରଦାନ କରାଯାଉନାହିଁ। ଦେଖନ୍ତୁ, ଯେଉଁ ବି ହିତାଧିକାରୀମାନେ ସୁଭଦ୍ରା ଯୋଜନା ପାଉନାହାନ୍ତି, ସେମାନଙ୍କୁ କିଭଳି ଭାବେ ପେନ୍ସନ୍ ଟଙ୍କା ଯୋଗାଇ ଦେବ ବୋଲି ଏକ ପ୍ରକାର ସବୁ ପ୍ରକାର ଆଲୋଚନା ମଧ୍ୟ କରାଯାଉଛି। ତ ଦେଖନ୍ତୁ, ଆଉ କ'ଣ ରହିଛି ଅପଡେଟ୍। ତ ବୈଠକ ଆଲୋଚନା ଉଲ୍ଲେଖ କରାଯାଇଛି ଯେ ଏହା ଗୁରୁତ୍ୱପୂର୍ଣ୍ଣ କରାଯାଇଥିବା ଯୋଜନା ପୂର୍ବରୁ ହିତାଧିକାରୀମାନଙ୍କୁ କୌଣସି ପ୍ରକାର ସ୍ୱତନ୍ତ୍ର ଛାଡ଼ ପ୍ରଦାନ କରାଯାଏ ନାହିଁ। ଦେଖନ୍ତୁ, ସୂଚନା ଯେତେ ଆହୁରି ମଧ୍ୟ କୁହାଯାଇଛି ଯେ ପୂର୍ବତନ ସୁଭଦ୍ରା ହିତାଧିକାରୀମାନେ ବାର୍ଦ୍ଧକ୍ୟ ପେନ୍ସନ୍ ବର୍ଗ ଅଧୀନରେ ନୂଆ ଆବେଦନ ମଧ୍ୟ ତାଙ୍କର କରିପାରିବେ। ଯେଉଁମାନେ ଦେଖନ୍ତୁ, ଆପଣଙ୍କୁ ପୁରା ଅଫିସିଆଲ ମୁଁ ପୁରା ଅପଡେଟ୍ ଦେଉଛୁ, ଯେଉଁମାନେ ହିତାଧିକାରୀମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲେ, ଅର୍ଥାତ୍ ସେମାନଙ୍କୁ 60 ବର୍ଷ କମ୍ପ୍ଲିଟ୍ ହେଇଯାଇଥିଲା, ତ ସେମାନେ ସୁଭଦ୍ରା ଯୋଜନା ବାଦ ପଡ଼ିଥିଲେ, ଅର୍ଥାତ୍ ସେମାନଙ୍କୁ ସୁଭଦ୍ରା ଯୋଜନାରୁ ରିଜେକ୍ଟ କରାଯାଇଛି, ତ ସେମାନେ ସୁଭଦ୍ରା ଯୋଜନା ଆଡ଼େଇ ନାହାନ୍ତି, ଯାହାଫଳରେ ସେମାନେ ଯେଉଁ ସୁଭଦ୍ରା ଯୋଜନା ଟଙ୍କା ପାଇବାର, ଯେଉଁ 50,000 ଟଙ୍କା ପାଇବାର ଯେଉଁ ପ୍ରୋତ୍ସାହନ ଥିଲା, ସେମାନଙ୍କୁ ମିଳିନି, ଯାହାଫଳରେ ରାଜ୍ୟ ସରକାର ଦ୍ୱାରା ଏକ ପ୍ରକାର ପେନ୍ସନ୍।
ମଧ୍ୟ ଜାରି କରାଯାଇଛି। ତ ଏହା କେତେ ଟଙ୍କା ମିଳିବ, କାହା ମିଳିବ, ପୁରା ଅଫିସିଆଲ ନ୍ୟୁଜ୍ କିଛି ଆସିନି। ଯାହାଫଳରେ ଯଦି ଅଫିସିଆଲ ନ୍ୟୁଜ୍ ଆସିବ, ଆପଣଙ୍କୁ ଖୁବ୍ ଶୀଘ୍ର ଭିଡ଼ିଓ ମଧ୍ୟରେ ଜଣେଇବି। ଦେଖନ୍ତୁ, କ'ଣ ରହିଛି ପୁରା ଅପଡେଟ୍। ତ ଏହି ଆବେଦନ ଗୁଡ଼ିକର ସହଜ ପ୍ରକ୍ରିୟା କରିବା ସମ୍ପୂର୍ଣ୍ଣ ଯୋଗାଇବା ପାଇଁ ଜିଲ୍ଲା ସାମରିକ ସୁରକ୍ଷା ଅଧିକାରୀ ମଧ୍ୟ ନିର୍ଦ୍ଦେଶ ମଧ୍ୟ କରାଯାଇଛି। ଦେଖନ୍ତୁ, ଏହି ପ୍ରକାର ଅଫିସିଆଲ ନ୍ୟୁଜ୍ ଆସିଛି। ଦେଖନ୍ତୁ, ସୁଭଦ୍ରା ଯୋଜନା, ଆପଣ ଯଦି ସୁଭଦ୍ରା ଯୋଜନା 60 ବର୍ଷର ଅଧିକ ଯଦି ଆପଣଙ୍କୁ ହେଇଯାଇଛି, ତ ଆପଣ ସୁଭଦ୍ରା ଯୋଜନାକୁ ଏକ ପେନ୍ସନ୍ ଆପ୍ଲାଏ କରିବେ। ଯଦି ଦୁଇଟା ଅଛି, PMSI, BBSR, ଯଦି ଦୁଇଟା ଯୋଜନା ଅଛି ପେନ୍ସନ୍ ଯୋଜନା, ଆପଣ ଯାହା ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପ୍ଲାଏ କରିବା ଏକ ପ୍ରକାର ସଠିକ୍ ନିର୍ଦ୍ଦେଶ ଆସିନି, ତ ଯାହାଫଳରେ କୌଣସି ପ୍ରକାର ଆପଣ ଇନଫର୍ମେସନ୍ ଦେଇପାରୁନି। ତ ଆର ବି କେତେ ଟଙ୍କା ମିଳିବ, ଏହାକୁ ବି ଇନଫର୍ମେସନ୍ ଆସିନି। ତ ଭିଡ଼ିଓ ଯଦି ଆସି ଯେଉଁ ଇନଫର୍ମେସନ୍ କିଛି ଆସିବ, ରାଜ୍ୟ ସରକାର ତରଫରୁ କିଛି ଇନଫର୍ମେସନ୍ କେମିତି ଆପ୍ଲାଏ କରିବେ, ତ ଆପଣଙ୍କୁ ନିଶ୍ଚୟ ଏକ ଭିଡ଼ିଓ ବନେଇବ। ଆଉ କେତେ ଟଙ୍କା ମିଳିବ, ଆଉ ନିଶ୍ଚୟ ଏକ ଭିଡ଼ିଓ ବନେଇବି। ଏଥିପାଇଁ ତ ପୁରା କୌଣସି ପ୍ରକାର ଟେନସନ୍ ହୁଅନ୍ତୁ ନାହିଁ। ପୁରା ଅଫିସିଆଲ ନ୍ୟୁଜ୍ ଅଛି ଯେ ଯେଉଁ ସୁଭଦ୍ରା ଯୋଜନା ଯେଉଁମାନେ କଟେଇଛି, ସେମାନଙ୍କୁ ପେନ୍ସନ୍ ମିଳିବ। ତ ଏଇ ପ୍ରକାର ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ପତ୍ରରେ ପଡ଼େ ମଧ୍ୟ ଏ ପ୍ରକାର ଇନଫର୍ମେସନ୍ ଦେଇଛନ୍ତି। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ କଭର କଲି କେମିତି ଏଇ ଯେଉଁ ସୁଭଦ୍ରା ଯୋଜନାର ପେନ୍ସନ୍ ଟଙ୍କା ଆପଣଙ୍କୁ କେମିତି ମିଳିବ, ତ କେଉଁ କେଉଁ ସ୍କିମ୍ ଅନୁସାରେ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ, ଭିଡ଼ିଓ ମଧ୍ୟରେ କଭର କଲି। ଭିଡ଼ିଓ ପସନ୍ଦ ଆସିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ସାଙ୍ଗମାନେ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଉଗ୍ରତାରା।